ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟାନ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି MDCର ସାହିତ୍ୟ ଓ ଦର୍ଶନର ଅବଶିଷ୍ଟାଂଶ ଦେଖିବା। ଓଡ଼ିଆ ପ୍ରବନ୍ଧ ସାହିତ୍ୟରେ ଦର୍ଶନ କେମିତି ପ୍ରତିଫଳିତ କରିଛନ୍ତି ପ୍ରାବନ୍ଧିକମାନେ, ସେ ବିଷୟରେ ଆଲୋଚନା କରିବା। ଆମେ ଜାଣିଛନ୍ତି ଯେ ପ୍ରବନ୍ଧ ସାହିତ୍ୟ ହେଉଛି ଆଧୁନିକ ଯୁଗର ସୃଷ୍ଟି। ପ୍ରଥମେ ଆମର କାବ୍ୟ କବିତା ଥିଲା, ପରବର୍ତ୍ତୀ ସମୟରେ ଗଦ୍ୟ ସାହିତ୍ୟ ସୃଷ୍ଟି ହେଇଛି। ତାପରେ ପ୍ରବନ୍ଧ ସାହିତ୍ୟ ସୃଷ୍ଟିରେ ପ୍ରମୁଖ ଭାବରେ ଆମେ ପାଉ ପ୍ରାବନ୍ଧିକ ବିଶ୍ୱନାଥ କର, ଜଣେ ବାଗ୍ମୀ। ସେ ଅନେକ ଗୁଡ଼ିଏ ପ୍ରବନ୍ଧ ରଚନା କରିଛନ୍ତି। ପ୍ରାୟତଃ ପ୍ରବନ୍ଧରେ ଦର୍ଶନର ରୂପରେଖ ଦେଖିବାକୁ ମିଳେ। ବିଶ୍ୱନାଥ କରଙ୍କ ରଚନାରେ ଅନନ୍ତ ପ୍ରେମ, ମହାସ୍ରୋତ, ସ୍ୱାଧୀନ ଚିନ୍ତା ଏଇଭଳି ଯେଉଁ ପ୍ରବନ୍ଧ ଗୁଡ଼ିକ, ଏଥିରେ ବୈଦିକ ଦର୍ଶନର ରୂପରେଖ ରହିଛି। କେବଳ ବିଶ୍ୱନାଥ କର ନୁହନ୍ତି, ତାଙ୍କ ପରବର୍ତ୍ତୀ ଯେଉଁ ବା ତାଙ୍କ ସମସାମୟିକ ଯେତେ ସବୁ ପ୍ରାବନ୍ଧିକ, ସମସ୍ତଙ୍କ ପ୍ରବନ୍ଧରେ ଦର୍ଶନର ଚିତ୍ର ଦେଖିବାକୁ ମିଳେ। ପିଲାମାନେ, ମୁଁ ସମୟ ସ୍ୱଳ୍ପତା ଦୃଷ୍ଟିରୁ ଅଳ୍ପ ଅଳ୍ପ ମୁଖ୍ୟ ମୁଖ୍ୟ ବିନ୍ଦୁ କହିଦେଇକି ଯାଉଛି। ତୁମେମାନେ ଏହାର ସ୍କ୍ରିନସଟ୍ ନେଇକି ଏଥିରୁ ନୋଟ୍ସ ବନେଇ ପାରିବ। ତେବେ ଫକୀରମୋହନ ସେନାପତିଙ୍କ ପୁତ୍ର ହେଲେ ମୋହିନୀ ମୋହନ ସେନାପତି। ସେ ଅନେକ ଗୁଡ଼ିଏ ପ୍ରବନ୍ଧ ରଚନା କରିଥିଲେ। ପାଶ୍ଚାତ୍ୟ ଦର୍ଶନ, ପାଶ୍ଚାତ୍ୟ ଦର୍ଶନ ଦାର୍ଶନିକ ନିଜେଙ୍କ ପ୍ରଭାବ ତାଙ୍କ ଉପରେ ପଡ଼ିଥିଲା। ନିଜେଙ୍କ ଦର୍ଶନରେ ଆତ୍ମା ଓ ପରମାତ୍ମାଙ୍କ ସ୍ଥାନ ନାହିଁ, ତାଙ୍କ ମତ ମଧ୍ୟ ସେଭଳି ଥିଲା। ମୋହିନୀ ମୋହନ ସେନାପତି ସେ ଅନେକ ଗୁଡ଼ିଏ ପ୍ରବନ୍ଧ ରଚନା କରିଥିଲେ। ତାପରେ ନୀଳକଣ୍ଠ ଦାସ ପ୍ରତିଭା ପୂଜା ଓ ପ୍ରତିମା ପୂଜା ପ୍ରବନ୍ଧରେ ପ୍ରତିମା ପୂଜା ସମୟରେ ମଦର ପ୍ରଭାବ ଦେଖି ଏହାର ସେ ପ୍ରତିବାଦ କରିଥିଲେ। ଯେତେବେଳେ ସେ ଭାରତୀୟ ଦର୍ଶନରେ ମଣିଷର ଗୁଣ ହିଁ ମଣିଷକୁ ପ୍ରଭାବିତ କରିଥାଏ ବୋଲି ସେଇ ପ୍ରବନ୍ଧରେ ଆଲୋଚନା କରିଛନ୍ତି। ପ୍ରାବନ୍ଧିକଙ୍କର ରଚନା ଗୁଡ଼ିକ ପ୍ରାୟତଃ ଦର୍ଶନ ଭିତ୍ତିକ। ଆର୍ଯ୍ୟ ଜୀବନ, ପ୍ରଧାନ ଧର୍ମ, ତା ସହିତ ତାପରେ ଯୌବନର ପ୍ରଭାବ ଓ ପ୍ରତିଷ୍ଠା, ଆର୍ଯ୍ୟ ଜୀବନ, ଏଭଳି ଅନେକ ପ୍ରବନ୍ଧ ରହିଛି। ସତ୍ୟବାଦୀ ସାଧକ ପଣ୍ଡିତ କୃପାସିନ୍ଧୁ ମିଶ୍ର ଦର୍ଶନ ଶାସ୍ତ୍ରରେ MA କରିଥିଲେ, କିନ୍ତୁ ତାଙ୍କ ଦ୍ୱାରା ରଚିତ ପ୍ରବନ୍ଧ ଗୁଡ଼ିକ ଉଭୟ ଇତିହାସ ଓ ଦର୍ଶକର ସ୍ଥାନ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ହେଇକି ରହିଥିଲା। ସେଥିରେ ଅଦୃଷ୍ଟବାଦ ଓ କା ପ୍ରବନ୍ଧ ଦୁଇଟି ଦର୍ଶନ ତତ୍ତ୍ୱ ସମ୍ବଳିତ ରଚନା। ଅଦୃଷ୍ଟବାଚ ପ୍ରବନ୍ଧଟି ମଧ୍ୟ ଏକ ସୁଦୀର୍ଘ ରଚନା। ତାପରେ ବାସୁଦେବ ମହାପାତ୍ରଙ୍କର ଯଦି ଆମେ ଦେଖିବା, ତାଙ୍କ ପ୍ରବନ୍ଧରେ ଦର୍ଶନର ପ୍ରଭାବ ରହିଛି। ସେ ମୁଖ୍ୟତଃ ହିନ୍ଦୁ ଦର୍ଶନକୁ ଗୁରୁତ୍ୱ ଦେଇଛନ୍ତି ତାଙ୍କ ରଚନା ଗୁଡ଼ିକରେ। କୃଷ୍ଣପ୍ରସାଦ ମିଶ୍ର, ତାଙ୍କ ରଚନାରେ ଆମେ ଦେଖିବା ଭାରତୀୟ ଦର୍ଶନରେ ନାରୀର ସ୍ଥାନ କ'ଣ ରହିଛି, ତାକୁ ସେ ସେଥିରେ ଦର୍ଶାଇଛନ୍ତି। ତାଙ୍କ ରଚନା ଗୁଡ଼ିକ ଉଚ୍ଚକୋଟୀର। ପ୍ରାବନ୍ଧିକ ରତ୍ନାକର ପତି ପ୍ରବନ୍ଧ ସାହିତ୍ୟ ଇତିହାସର ଅନ୍ୟତମ ବରେଣ୍ୟ ସ୍ରଷ୍ଟା। ତାଙ୍କ ପ୍ରବନ୍ଧ ଅନେକ ଗୁଡ଼ିଏ ପ୍ରବନ୍ଧ ସେ ରଚନା କରିଛନ୍ତି। ତାଙ୍କ ଜୀବନର ଆଦର୍ଶ ଥିଲା ସନ୍ତୋଷ। ଜୀବନରେ ସନ୍ତୋଷ ଲାଭ କରିବା, ଏଇଟା ଥିଲା ତାଙ୍କ ଜୀବନର ଆଦର୍ଶ। ସେ ବୈଦିକ ଦର୍ଶନକୁ ଆଧାର କରିକି ପ୍ରବନ୍ଧ ଗୁଡ଼ିକ ରଚନା କରିଥିଲେ। ପ୍ରବନ୍ଧରେ ଦର୍ଶାଇଛନ୍ତି ଯେ ନୀତିଗତ ଜୀବନଯାପନ କରିବା ଗୋଟେ ମଣିଷ ପାଇଁ କେତେ ଆବଶ୍ୟକ। ପ୍ରତ୍ୟେକ ପ୍ରବନ୍ଧରେ ତାଙ୍କର କିଛି ନା କିଛି ସାମାଜିକ ବାର୍ତ୍ତା ରହିଥାଏ, ସମାଜଧର୍ମୀ ବାର୍ତ୍ତା ରହିଥାଏ, ପ୍ରାୟତଃ ସମସ୍ତଙ୍କ ପ୍ରବନ୍ଧରେ ଥାଏ। ରତ୍ନାକର ପତିଙ୍କର ରଚନା ବିପୁଳ ରଚନା ତାଙ୍କର ରହିଛି। ସେ ସର୍ବଦା ନୈତିକ ବଳ ହିଁ ମାନବ ଜୀବନର ମୂଳ ନିଦାନ ବୋଲି ତାଙ୍କ ପ୍ରବନ୍ଧରେ ପ୍ରତ୍ୟେକ ପ୍ରାୟ ପ୍ରବନ୍ଧରେ ନୈତିକ ବଳ ବିଷୟରେ ଆଲୋଚନା କରିଛନ୍ତି। ତାଙ୍କର ଦର୍ଶନ ବୈଦିକ ଦର୍ଶନ ପ୍ରବନ୍ଧ ଗୁଡ଼ିକୁ ପରିପୁଷ୍ଟ କରିଛି। ପ୍ରାବନ୍ଧିକ କାଳିନ୍ଦୀ ଚରଣ ପାଣିଗ୍ରାହୀ, ଅନେକ ରଚନା ତାଙ୍କର ରହିଛି। ତାଙ୍କ ରଚନାରେ ସେ ସତ୍ୟ ଦର୍ଶନ କିପରି ସମ୍ଭବ ତାହା ଉଲ୍ଲେଖ କରିଛନ୍ତି। ତାଙ୍କ ଦର୍ଶନ ହେଉଛି ଉପନିଷଦୀୟ ଦର୍ଶନ। ପିଲାମାନେ ଏଗୁଡ଼ା ମନେ ରଖିବ, କାରଣ ଏମାନେ ଗୋଟିଏ ଗୋଟିଏ ମୁଖ୍ୟ ଚରିତ୍ର, ଯେଉଁ ଚରିତ୍ରମାନଙ୍କ ରଚନାବଳୀ ପରୀକ୍ଷାରେ ଆସିପାରେ, ଗୋଟେ ଗୋଟେ ଉଦାହରଣ ଆସିପାରେ। ତେଣୁ ଦେଖିବା, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ରଚନା ଉପନିଷଦୀୟ ରଚନାକୁ ଆଧାରିତ ଉପରେ ଆଧାରିତ। ସେ ଅନେକ ଦର୍ଶନକୁ ତାଙ୍କ ଛୋଟ ଛୋଟ ଭିନ୍ନ ଭିନ୍ନ ପ୍ରବନ୍ଧରେ ଦର୍ଶାଇଛନ୍ତି। ଚିତ୍ତରଞ୍ଜନ ଦାସ ଅନ୍ୟ ଜଣେ ବଳିଷ୍ଠ ପ୍ରାବନ୍ଧିକ। ତାଙ୍କର ରଚନାରେ ଯେଉଁ ଦର୍ଶନର ଛଟା ଆମକୁ ଦେଖିବାକୁ ମିଳେ, ତାହା ହେଉଛି ଜୀବନ ଦର୍ଶନର ଗୂଢ଼ ତତ୍ତ୍ୱ, ଯାହାକୁ ସେ ବିଶ୍ଳେଷଣ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ତାକୁ ବିତରଣ କରିବାକୁ ମଧ୍ୟ ଚେଷ୍ଟା କରିଛନ୍ତି। ଚନ୍ଦ୍ରଶେଖର ରଥ, ତାଙ୍କ ପ୍ରବନ୍ଧ ଗୁଡ଼ିକ ଅନ୍ତଃସ୍ୱରରେ ଉପନିଷଦୀୟ ଭାବଧାରା ପରିଲକ୍ଷିତ ହୁଏ। ତାଙ୍କ ଦୃଷ୍ଟିରେ ପୃଥିବୀ ମଧୁର, ଅମୃତମୟ। ତାପରେ ଦେଖିବା ଚନ୍ଦ୍ରଶେଖର ରଥଙ୍କର ଯେଉଁ ରଚନା ସବୁ ରହିଛି, ସେ ରଚନାରେ ପ୍ରାବନ୍ଧିକ ଉପନିଷଦୀୟ ଦର୍ଶନକୁ ଗୁରୁତ୍ୱ ଦେଇଛନ୍ତି। ତାଙ୍କ ରଚନା ଗୁଡ଼ିକ ଉଚ୍ଚକୋଟୀର। ତେଣୁ ପ୍ରବନ୍ଧ ସାହିତ୍ୟରେ ଦାର୍ଶନିକମାନଙ୍କର, ପ୍ରାବନ୍ଧିକମାନଙ୍କର ଦର୍ଶନ ତତ୍ତ୍ୱର ପରିଚୟ ବାସ୍ତବରେ ପ୍ରଶଂସାଯୋଗ୍ୟ। ପିଲାମାନେ ପ୍ରବନ୍ଧ ସାହିତ୍ୟ ବିଷୟରେ ପଢ଼ିଲା ବେଳେ ତାକୁ ନୋଟ୍ସ ବନେଇବ ଏବଂ କେଉଁ ପ୍ରାବନ୍ଧିକଙ୍କର କେଉଁ ପ୍ରକାରର ଦର୍ଶନ ତାର ସୂଚନା ମଧ୍ୟ ନିଜ ପାଖରେ ରଖିଥିବ। ଏହାପରେ ଦେଖିବା ଓଡ଼ିଆ ଶିଶୁ ସାହିତ୍ୟରେ କ'ଣ ଦର୍ଶନର ଝଲକ ରହିଛି। କାରଣ ଆମେ ଜାଣିଛନ୍ତି ଯେ ଶିଶୁମାନଙ୍କ ମଧ୍ୟରେ ଈଶ୍ୱର ବିଶ୍ୱାସ ସୃଷ୍ଟି କରିବା ସ୍ତୁତିମୂଳକ ଶିଶୁ କବିତାର ମୂଳ ଲକ୍ଷ୍ୟ। ଆଧ୍ୟାତ୍ମିକ ଜୀବନଧାରାରେ ମନୁଷ୍ୟକୁ କର୍ମମୟ ଜୀବନରେ ଶାନ୍ତି ଦେଇଥାଏ। ଗୋଟେ ଛୋଟ ଶିଶୁକୁ ପ୍ରଥମରୁ ସରଳ, ମାନେ ତାର ସରଳ ନିଷ୍ପାପ ମନକୁ ଯଦି ଆରମ୍ଭରୁ ସମାଜର ସମସ୍ୟା ସହିତ ଏବଂ ବିଭିନ୍ନ ପଦାର୍ଥ ସହିତ ସମ୍ପର୍କ ସ୍ଥାପନ କରିବାର ବାଟଟା, ମାର୍ଗ ଦେଖେଇଥାନ୍ତି ତାଙ୍କର ଗୁରୁଜନମାନେ। ପବିତ୍ର ସୃଷ୍ଟିର ସ୍ରଷ୍ଟା ହେଉଛନ୍ତି, ଏଇ ଯେଉଁ ପବିତ୍ର ସୃଷ୍ଟି ତାର ସ୍ରଷ୍ଟା ହେଉଛନ୍ତି ଈଶ୍ୱର ନିଜେ। ତାଙ୍କ ବିନା କୌଣସି କାର୍ଯ୍ୟ ସମ୍ଭବପର ନୁହେଁ। ତେଣୁ ଶିଶୁ ହୃଦୟରେ ଭଗବାନଙ୍କ ପ୍ରତି ଆନ୍ତରିକତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ବିନା କୌଣସି କାର୍ଯ୍ୟ ସମ୍ଭବ ହୁଏ ନାହିଁ ଈଶ୍ୱରଙ୍କର ବିନା ଅନୁମତିରେ। କବିଙ୍କ ଛାନ୍ଦ, କବିଙ୍କର ଗୋଟିଏ ରଚନା ଅଛି ଛାନ୍ଦମାଳା। ଏ ଛାନ୍ଦମାଳା କବିତାରେ ମଧୁସୂଦନ ରାଓ ଶିଶୁ ସାହିତ୍ୟରେ ପ୍ରାୟତଃ ପ୍ରଥମେ ଆମେ ଦେଖିବା ଏ ପବିତ୍ର ସୃଷ୍ଟିର ସ୍ରଷ୍ଟା ହେଉଛନ୍ତି ଈଶ୍ୱର, ତାଙ୍କ ବିନା କୌଣସି କାର୍ଯ୍ୟ ସମ୍ଭବ ନୁହେଁ। ଏ କଥାକୁ ପ୍ରଥମେ ମଧୁସୂଦନ ରାଓ ତାଙ୍କର ରଚନାରେ ଦର୍ଶାଇଥିଲେ। କବିଙ୍କର ଯେଉଁ ବର୍ଣ୍ଣବୋଧ ପୁସ୍ତକ ରହିଛି, ସେଥିରେ ସେ ସ୍ତବରେ ପରମ କାରୁଣିକ ଈଶ୍ୱରଙ୍କର ସ୍ତୁତିଗାନ କରିଥିଲେ। ପରବର୍ତ୍ତୀ ସମୟରେ ରାମକୃଷ୍ଣ ନନ୍ଦ, ନନ୍ଦକିଶୋର ବଳ ଏଇଭଳି ଶିଶୁ ସାହିତ୍ୟିକମାନଙ୍କର ଆବିର୍ଭାବ ହୋଇଥିଲା ଏବଂ ସେମାନେ ଓଡ଼ିଆ ଶିଶୁ ସାହିତ୍ୟକୁ ଓଡ଼ିଆ ଶିଶୁ ସାହିତ୍ୟକୁ ସାହିତ୍ୟିକମାନଙ୍କର ଅବଦାନ ହେଉଛି ଯଥେଷ୍ଟ। ବାଳକୃଷ୍ଣ କର, ଗୋଦାବରୀଶ ମହାପାତ୍ର, ଜଗନ୍ନାଥ ମହାପାତ୍ର, ଦାମୋଦର ମିଶ୍ର, ଏଭଳି ଅନେକ ଯେଉଁମାନେ କି ଶିଶୁ ସାହିତ୍ୟ ରଚନା କରିଛନ୍ତି ଏବଂ ସେଥିରେ ଶିଶୁ ମନରେ ଦର୍ଶନ ପ୍ରତି ଆକର୍ଷଣ ଭାବ ସୃଷ୍ଟି ହେବା ଭଳି ଛୋଟ ଛୋଟ ରଚନା ସ୍ଥାନିତ କରିଛନ୍ତି। ଏମିତି ଅନେକ ଅଛନ୍ତି ଶିଶୁ ସାହିତ୍ୟିକ, ରାମକୃଷ୍ଣ ନନ୍ଦ। ଅନେକ ଗୁଡ଼ିଏ ପୁସ୍ତକ ମଧ୍ୟ ଦେଖିବାକୁ ପାଇଛି, କିନ୍ତୁ ଏଇ ପୁସ୍ତକ ଗୁଡ଼ିକର ସୂଚନା ତୁମେ ଏଇ ବହିରୁ ବା ଏ ଯେଉଁ ଅଛି ଆମର ରଚନାବଳୀ ଅଛି, ସେଥିରୁ ତୁମେ ସ୍କ୍ରିନସଟ୍ ନେଇକରି ସବୁଗୁଡ଼ିକ ପଢ଼ିପାରିବ। ଆଉ ଏଥିରେ ଶିଶୁ ସାହିତ୍ୟରେ ଏତେ ବେଶୀ ଦର୍ଶନ ତତ୍ତ୍ୱର ବର୍ଣ୍ଣନା ଦେଇନି, କିନ୍ତୁ ଯାହା ହେଲେ ବି କିଛି ଦର୍ଶନ ଆଧାରିତ ତ ନିଶ୍ଚିତ ଭାବରେ ଅଳ୍ପ ଗୋଟେ ଦୁଇଟା ଦେଇଛି। ତେଣୁ ଯେତିକି ପୃଷ୍ଠା ପଢ଼ା ହେଲା, ସେସବୁକୁ ଧୀରେ ନୋଟ୍ସ କରିଦେବ, ସ୍କ୍ରିନସଟ୍ ମାରିକି ରଖି ବି ପାରିବ, କାରଣ ମୁଁ ବହୁ ଲେଟ୍ରେ ତାକୁ ସ୍କ୍ରଲ୍ କରୁଛି। ତୁମେମାନେ ଦେଖିକି ତା'ର ଫଟୋ କପି ନେଇଯିବ, ଫଟୋ ନେଇଯିବ ବୋଲି। ତେଣୁ ଯାହା ହଉ, ଆଜି ଏଇ ଯେଉଁ ଆମର ଫୋର୍ଥ ୟୁନିଟ୍ କମ୍ପ୍ଲିଟ୍ ହେଇଗଲା। ୟା ପରେ ଅଲଗା ୟୁନିଟ୍ ବିଷୟରେ ଆମେ ଆଲୋଚନା କରିବା, ପଢ଼ିବା। ରହିଲି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ ନିଜ ନିଜ ଭିତରେ।